ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକରି ସମ୍ବଲପୁର ଜିଲ୍ଲାରେ ଥିବା ଆପଣଙ୍କର ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ବାସଭବନରେ ପହଞ୍ଚି ଯାଇଛି, ତାଙ୍କ ଜନ୍ମସ୍ଥାନରେ ପହଞ୍ଚି ଯାଇଛି। ଏବଂ ଆସନ୍ତୁ, ତାଙ୍କର ବର୍ତ୍ତମାନ ଯିଏ ଉତ୍ତରାଧିକାରୀ ଅଛନ୍ତି ତାଙ୍କୁ ପଚାରି ବୁଝିବା ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ। ଆଉ କାଳ ବିଳମ୍ବ ନକରି ଆସନ୍ତୁ ପଚାରିବା ତାଙ୍କ ଉତ୍ତରାଧିକାରୀ ଯିଏ ଅଛନ୍ତି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଚତୁଃପାର୍ଶ୍ୱ ବୁଲେଇକି ଦେଖାଇ ଦିଏ, ତାପରେ ତାଙ୍କ ସହିତ ଆମେ ବାର୍ତ୍ତାଳାପ କରିବା। ଦେଖନ୍ତୁ, ଏ ହେଉଛି ଆପଣଙ୍କର ବୀର ସୁରେନ୍ଦ୍ର ସାଏଙ୍କର ଶହୀଦ ସ୍ତମ୍ଭ। ଏ ତାଙ୍କର ବାସଭବନ। ଏବଂ ଇଏ ତାଙ୍କର ଅର୍ଦ୍ଧ ପ୍ରତିମୂର୍ତ୍ତି। ଦେଖନ୍ତୁ, ଓଡ଼ିଶାର ମହାନ ସ୍ୱାଧୀନତା ସଂଗ୍ରାମୀ, ଏଇ ଖିଣ୍ଡା ମାଟିର ପୁଅ ଏଇ ଘରେ ଜନ୍ମଗ୍ରହଣ କରିଥିଲେ। ଦୁନିଆ ଏତେ ଆଡ଼ଭାନ୍ସ ହେଲା ପରେ ମଧ୍ୟ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ପ୍ରକୃତ ଜନ୍ମପୀଠ, ଜନ୍ମସ୍ଥାନ ଯେଉଁଟା, ସେଇଟା କେବଳ ଉପରେ ଆଜବେଷ୍ଟସ୍ ପଡ଼ିଛି, କିନ୍ତୁ ତଳ ସେମିତି ମାଟି ଘର ରହିଛି। ଦେଖନ୍ତୁ, ଏଠି ଉଇ ହୁଙ୍କା ହେଇଗଲାଣି, କିନ୍ତୁ ଜାଣିଶୁଣି ତାକୁ ରଖାଯାଇଛି ସ୍ମୃତି ଉଦ୍ଦେଶ୍ୟରେ। ଏଇ ମାଟି ଘରେ ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଜନ୍ମଗ୍ରହଣ କରିଥିଲେ। ଦେଖନ୍ତୁ, ଏ ଉଇ ହୁଙ୍କା ହେଇଯାଇଛି। ଏଇଭଳି ମାଟି ଘର ସେତେବେଳେ ଥିଲା। କାନ୍ଥ ତ ଭାଙ୍ଗି ଯାଇଛି, କିନ୍ତୁ ତଳ ଚଟାଣ ସେମିତି ଅଛି। ଦେଖନ୍ତୁ, ଏଇ ଭାଇ ମୋତେ ଆମେ ଦୁଇ ଜଣଙ୍କୁ ଆଣିକି ଆସିଛନ୍ତି, ତାଙ୍କରି ଅଟୋରେ ଆସିଛୁ ଆମେ। ଏଠୁ ସାରିକି ସିଏ ନେଇକି ଆମକୁ ପୁଣି ଖିଣ୍ଡା ଛକରେ ଛାଡ଼ିଦେବେ, ଆମେ ପୁଣି ରାଉରକେଲା ଯିବୁ। ଏଠି ନିକଟରେ ସମ୍ମୁଖରେ ମନ୍ଦିର ଅଛି, ମା ସମଲେଇଙ୍କ ମନ୍ଦିର ଅବସ୍ଥିତ। ଆସନ୍ତୁ, ଆଉ କାଳ ବିଳମ୍ବ ନକରି ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ଉତ୍ତରାଧିକାରୀ ଯିଏ ଅଛନ୍ତି ତାଙ୍କ ସହିତ ସାକ୍ଷାତକାର କରିବା। ଆଜ୍ଞା ପ୍ରଣାମ, ନମସ୍କାର ଆଜ୍ଞା। ଆପଣ ଟିକେ ପରିଚୟ ଦିଅନ୍ତୁ, ନାଁ ଟିକେ କୁହନ୍ତୁ ଆପଣଙ୍କର।
ଲାଲ ଫକୀର ସାଏ।
ଲାଲ ଫକୀର ସାଏ।
ସାଏ।
ସାଏ ସାଏ ଆଜ୍ଞା। ଆପଣ ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର କ'ଣ ହେବେ, ସମ୍ପର୍କରେ କ'ଣ ହେବେ?
ପଣନାତି।
ଅଣନାତି।
ପଣନାତି।
ପଣନାତି, ନାତିର ପୁଅ।
ନାତିର ପୁଅ।
ଆଜ୍ଞା, ଚାରି ପିଢ଼ି। ଆଜ୍ଞା, ଆମେ ସୁଦୂର ରାଉରକେଲାରୁ ଧାଇଁ ଆସିଛୁ ଆପଣଙ୍କ ପାଇଁ, ଆପଣଙ୍କ ପାଖକୁ, ଯେ ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ ଆପଣ କିଛି କୁହନ୍ତୁ ଆମ ଜନସାଧାରଣଙ୍କୁ।
କାହିଁ କହିପାରିବେ ସେଟା, ସବୁ ମିଷ୍ଟେକ୍ ହେଇଯିବା।
ନା, କିଛି ହେବନି। କେମିତି ଥିଲେ, କେମିତି ତାଙ୍କ ଜୀବନଶୈଳୀ ସଂକ୍ଷେପରେ କୁହନ୍ତୁ, ବେଶୀ ବଡ଼ ନାହିଁ।
ନାଇଁ କହିପାରେ ବା, ତ ମିଷ୍ଟେକ୍ ହେବା ହିଷ୍ଟୋରି ଭିତରେ।
କାହିଁ ମିଷ୍ଟେକ୍ ହେବା, ଆପଣ ପରା ତାଙ୍କର ବଂଶଧର।
ଯାପରେ ତା ହେଇଯିବା।
ଆଚ୍ଛା।
ରେକର୍ଡ଼ ଦୁସା ଡାକୁଛି।
ଆଚ୍ଛା।
ରେକର୍ଡ ଆଉ ସେ ମୁହଁଟା ସମାନ ହେଲା ତ।
ଓହୋ, ରେକର୍ଡ ଅଲଗା ହେଇଯାଉଛି।
ନା ହେବା, ମୋର ମୁହଁ ଆଉ ସେ ରେକର୍ଡ।
ନା, ଯୋଉଟା ସତ ଆପଣ ସେଇଟା କୁହନ୍ତୁ।
ହେଇଛି। ଜଜମେଣ୍ଟ ମାନେ ଅଛି ବାପା।
ଆଚ୍ଛା।
ଡକୁମେଣ୍ଟ ଅଛି।
ହଁ।
ଆଗେ ମଧ୍ୟପ୍ରଦେଶ ସାଙ୍ଗେ ଥିଲା କି?
ହଁ, ମଧ୍ୟପ୍ରଦେଶ ଥିଲା ସମ୍ବଲପୁର ଆଗ। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଇନଥିଲା।
ନାଗପୁର, ରାୟପୁର ଆଇଜି ବାଲମଣି କମିଶନର ବିଚାର କରିছে। GS Campbell judicial commissioner Nagpur ବିଚାର କରିଛନ୍ ସେମାନେ, ଜଜମେଣ୍ଟ ମାନେ ଅଛି। ଝାନ୍ସୀ ରାଣୀଙ୍କର ଚିଠିପତ୍ର ଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ଭୋଜପତ୍ର ଲେଖା ହେଇଥିଲା ବୁଝ ଲୁକିର ମାନେ।
ଭୋଜପତ୍ର।
ବାପା ପାଖେ ସବୁ ଥିଲା ବୁଝ।
ଆଜ୍ଞା। ତ ଆଜ୍ଞା, ଆପଣ କିଛି କହିବେନି ତାହେଲେ?
ବ୍ରିଟିଶ କା ବାଟ ଆଇଥିଲା?
ବ୍ରିଟିଶ ତ ଇଷ୍ଟ ଇଣ୍ଡିଆ ପଟେ ଆସିଥିଲା ଆଉ।
କହ ତ।
ଇଷ୍ଟ ଇଣ୍ଡିଆ ପଟେ ଆଉ।
କେନକେ ଆଇଥିଲା ଯେ ବ୍ରିଟିଶ କହିଦେଇଛି ସବୁ ଯେ ସେ ନାଇଁ ପାରେ ଆଉ।
ନା, ଆପଣ ଖାଲି ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ ପଦେ ଖାଲି କୁହନ୍ତୁ।
ମୁଇଁ ସେଟା ନେଇ
ସେ କେମିତି ଯୁଦ୍ଧ କରୁଥିଲେ ବ୍ରିଟିଶମାନଙ୍କ ବିରୁଦ୍ଧରେ, ତାଙ୍କ ଖଣ୍ଡା ଯେଉଁ ଥିଲା, ତାଙ୍କ ଘୋଡ଼ା ଥିଲା, କେଉଁଠି ରହୁଥିଲେ, କ'ଣ କରୁଥିଲେ, କେମିତି ଯାଉଥିଲେ, ପଦେ ପଦେ ଖାଲି କହିଦିଅନ୍ତୁ ଯେତିକି ଆପଣ ପାରୁଛନ୍ତି।
ଯାହାର ରାଜ୍ୟରେ ନାହିଁ ଉଦୟସ୍ତ। ବ୍ରିଟିଶ। ତାହାକୁ ଖାତିର ନଥିଲା ତୁମର। ଗୀତ ଆକାରରେ କହିଦେଉଛି।
ନା, ମନେ ପକେଇ କୁହନ୍ତୁ। ମୁଁ ଜାଣିଛି ଆପଣ ବୟସ ହେଇଗଲାଣି। କେତେ ବୟସ ହେଲା କହୁଥିଲେ? 87 ନା କେତେ?
ଶୁଣ।
ଟିକେ ଆଉ ଥରେ କୁହନ୍ତୁ, ଆଉ ଥରେ କୁହନ୍ତୁ।
ରାଜରାଜେଶ୍ୱର ବ୍ରିଟିଶ ସରକାର। ଯାହାର ରାଜ୍ୟରେ ନାହିଁ ଉଦୟସ୍ତ। ତାକୁ ଖାତିର ନଥିଲା ତୁମର।
ଆରେ ବାহ!
କମ୍ପାଇଲ ତାକୁ ବାହୁବଳରେ।
ବାହ ବାହ ବାହ!
ନ ପାଇଲା ଅନ୍ତ ହୋଇଲା ଚକିତ, ଖୋଜିଲା ତୁମକୁ ଗିରିବନରେ।
ବାহ, କେତେ ସୁନ୍ଦର କଥା।
ହେଲା।
ହେଲେ ଆଜ୍ଞା, ଧରିଲେ ବ୍ରିଟିଶ ବାଲେ?
କପଟ କରି ଧରିଲେ।
କପଟ କରି କିଏ କପଟ କଲେ? ଗାଁର ଲୋକ ନା ନିଜର ବନ୍ଧୁବାନ୍ଧବ?
ତାକୁ ବି ସନନ୍ତି ଅଛି ଲେଖା ଦେଇଛି। ଦିୱାନ।
ଆଜ୍ଞା, ନା ସେ ତ ବହିରେ ଆମେ ପଢ଼ିଛୁ ଯାହା ଲେଖା ହେଇଛି। ଆପଣଙ୍କ ମୁହଁରୁ ଶୁଣିଲେ ଆଉ ଟିକେ ଭଲ ଲାଗିବ ଆମକୁ।
କାଁ ମେହେର ବୋଲିକି, ଦୟାନିଧି ମେହେର। ସେ ତାଙ୍କର ମିତ୍ରତା ବସାବା।
ଆଚ୍ଛା, ଧରେଇ ଦେଲେ।
ସେ ଧରାଲା।
ଏ ହେ, ଆମର ଲୋକ ହିଁ ବେଇମାନ କରିଛନ୍ତି।
ହଁ, ଆମର।
ନିଜ ଲୋକ ନହେଲେ ସେ କାହିଁ ଜାଣିପାରିଥାନ୍ତା?
କାହିଁ ନାଇଁ ପାରୁଥିଲା।
ବ୍ରିଟିଶ କୋଉଠି ଜାଣିପାରିଥାନ୍ତା?
ବ୍ରିଟିଶ ନାଇଁ ଥାଇ ବାପା। ଶେଷ ହେଇଯାଇଥିଲେ ବ୍ରିଟିଶ।
କ'ଣ କହିବେ?
ସମ୍ବଲପୁର ବ୍ରିଟିଶ ଆଉ ନାଇଁ ଥାଇ, ଗୁପ୍ତ କରି ଆସିଲେ ଫେର ଲୁକିକିରି।
ମାନେ ପଛପଟୁ ଛୁରୀ ମାରିଲା ଭଳିଆ କାମ ହେଲା ଆଉ। ବେଇମାନ କାମ କଲେ ଆଉ।
ହଁ।
ସେଇ ତ ଯେଉଁମାନେ ଧରା ପଡ଼ିଛନ୍ତି, ବଳିଦାନ ଦେଇଛନ୍ତି, ଏଇ ନିଜ ଲୋକମାନେ ହିଁ ଧରା ପକେଇ ଦେଇଛନ୍ତି, ନହେଲେ ସେ କାହିଁ ଜାଣିପାରିଥାନ୍ତା?
ଇଏ ଜାନକୀ ପଟ୍ଟନାୟକ ଯେତେ ମିନିଷ୍ଟର ଥିଲା, ସେ ଲେଖେଇକି ଆଡ଼ିକି ବହି ଅଛି। ଏଟା ଓପନିଂ କିଏ କରିଥିଲା? ଗଭର୍ଣ୍ଣର କାଇଁ ଗଭର୍ଣ୍ଣର ଥିଲା ଆଜ୍ଞା ବହିରେ ବିଶ୍ୱମ୍ବରନାଥ ପାଣ୍ଡେ।
ଆଚ୍ଛା ଆଚ୍ଛା
ତା ସହ ମିତ୍ର ହେଇଥିଲୁ ଆମେ।
ଆଚ୍ଛା ଆଚ୍ଛା
ସେ ମଙ୍ଗଳନାଥ ପାଣ୍ଡେର ବଂଶଧର ଆଏ।
ହଁ ହଁ ହଁ
ପ୍ରଥମ ସିପାହୀ ବିଦ୍ରୋହ।
ପ୍ରଥମ ସିପାହୀ ବିଦ୍ରୋହ।
ସିପାହୀ ବିଦ୍ରୋହ ହଜାରିବାଗ ଜେଲରେ ରଖିଥିଲା କି।
ଆଚ୍ଛା ଆଚ୍ଛା ଆଚ୍ଛା
ଜେଲଖାନା ଭାଙ୍ଗିକରି ବାହାରିଥିଲେ ମାନେ।
ହଁ, ସେଇଭଳିଆ ଥିଲେ ଆଉ, ମାନେ ସେଇଭଳିଆ ଶକ୍ତିମାନ ଥିଲେ, ସେଇଭଳିଆ ଦମ୍ଭ ଥିଲା, ସେଇଭଳିଆ ଦେଶପ୍ରେମ ଥିଲା।
ପାଣ୍ଡେର ବଂଶଧର ଆସେ। ପ୍ରଥମ ସିପାହୀ ବିଦ୍ରୋହ ଯୋଗ ଦେଇଥିଲେ ସବୁ। ଏ ପୋଡ଼ାହାଟରେ ଅର୍ଜୁନ ସିଂ ଥିଲା। ଏଗୁଡ଼ା ସବୁ ପ୍ରଥମେ ରିବେଲିୟନ ହେଲା ସେନେ ବି।
ଆଚ୍ଛା ଆଜ୍ଞା, ମୁଁ ଯାଇଥିଲି ଆପଣଙ୍କର ବରଗଡ଼ ଜିଲ୍ଲାର ଯେଉଁ ଆମର ଅଛନ୍ତି ହଳଧର ନାଗ ପଦ୍ମଶ୍ରୀ, ସେଇ ତାଙ୍କରି ଗାଁକୁ ଯାଇଥିଲି। ସେଇଟା ହେଉଛି ଘେଁସ ଗାଁ।
ଘେଁସ।
ହଁ, ସେଠି ଯେଉଁ ରାଜବଂଶଧର ଅଛନ୍ତି, ଏଇ ଯେଉଁ ବିଦ୍ରୋହ କରୁଥିଲେ, ସେମାନଙ୍କର ଗୋଟିଏ ଭାଇ ବଞ୍ଚିଛନ୍ତି, ବାକି ଅନ୍ୟ ଭାଇମାନେ ଏଇ ବ୍ରିଟିଶ ତାଙ୍କୁ ମାନେ ମୃତ୍ୟୁଦଣ୍ଡ ଦେଇଥିଲା।
ହଁ, ଦେଇଥିଲା।
ତ ସେମାନେ, ମୁଁ ସେଇଠି ପଚାରିଲି, ସେ ଗାଁର ଲୋକ ବି କହିଲେ, ହଳଧର ନାଗ ମହୋଦୟ ସିଏ ମଧ୍ୟ ନିଜେ କହିଲେ, ଏଇ ଗାଁର ଲୋକ ତାଙ୍କର ନିଜ ଲୋକ ବେଇମାନ କଲେ, ତାଙ୍କୁ ଧରା ପକାଇଦେଲେ ବ୍ରିଟିଶ ଆଗରେ, ନହେଲେ ସେମାନେ ବି ଜୀବିତ ଥାନ୍ତେ, ଯାହା ହେଇଥାନ୍ତା। କିନ୍ତୁ ନିଜ ଲୋକ ହିଁ ସବୁବେଳେ ବେଇମାନ କରନ୍ତି ଏବଂ ବିଶ୍ୱାସଘାତକତା କରନ୍ତି, ଏଇଟା ଇତିହାସ ଅଛି।
ପଦମପୁର ଜମିଦାର। ହଁ, ତ ବେଶୀ ରହୁଥିଲେ ବାର ପାହାଡ଼ ଜଙ୍ଗଲରେ।
ଆଜ୍ଞା ଆଜ୍ଞା
ଗୁମ୍ଫା ମାନେ ଅଛି କି ନାହିଁ?
ଅଛି, ଗୁମ୍ଫା ତ ସବୁଆଡ଼େ ଅଛି।
ସିଆଡ଼େ ଗୁମ୍ଫା ମାନେ ଅଛି।
ହଁ, ଅଛି।
ବହୁତ ଡକୁମେଣ୍ଟ ଅଛି ବାପା, ଜଜମେଣ୍ଟ ଅଛି।
ଆଜ୍ଞା। ଆଚ୍ଛା, ଆଉ ଗୋଟେ ଜିନିଷ ଆଜ୍ଞା, ଆମେ ଶୁଣୁଥିଲୁ ଏଇଠୁ ସୁଡ଼ଙ୍ଗ କିଛି ଅଛି କି, ଯୋଉଠି ବୀର ସୁରେନ୍ଦ୍ର ସାଏ ଯାଉଥିଲେ, ଯିବା ଆସିବା କରୁଥିଲେ?
ସୁଡ଼ଙ୍ଗ ଅଛି।
ତାଙ୍କ ମେଳ ଯୋଉ ଥିଲା ସାଥୀମାନଙ୍କ ସହିତ।
ପାହାଡ଼ରେ ଅଛି ବୋଲୁଛନ୍।
କୋଉ ପାହାଡ଼ କହିଲେ?
ବାର ପାହାଡ଼।
ସେଟା କେତେ ଦୂର ହବ ଏଇଠୁ?
ଯିବ ବୋଲେ ଦେଖବ, ଯାଇ ବାହାରି ଯିବ।
କେନେ ହିମଗିରି ଆଜ୍ଞା?
ଏ
କେତେ କିଲୋମିଟର ହବ? ହଁ, ନଦୀ ଡେଗଲେ, ନଦୀ ସେପଟେ, ନଦୀ ଡେଇଁଲା ପରେ ସେପଟେ। ଆଚ୍ଛା।
ବାର ପାହାଡ଼ ଯିବ।
ଆଚ୍ଛା।
ପାହାଡ଼ ସେଇଟା ଯିବ।
ହୁଁ ହୁଁ
ସେ ମିଷ୍ଟର ଷ୍ଟୁଆର୍ଟକୁ ମାରିଥିଲେ।
ସେମାନେ ସବୁଠୁ ଦଳବଦ୍ଧ ହେଇକି ଏକାଠି ମିଟିଂ କରୁଥିଲେ, ବିଚାର ବିମର୍ଶ କରୁଥିଲେ କେମିତି।
ସୁନ୍ଦରଗଡ଼ ସିପାହୀ ବିଦ୍ରୋହ ଆଇଲା ବେଲେ ଟିକେ ଖୋଲା ହେଇକିରି ଆସିଲେ, ସଭା ହେଇଥିଲା।
ହୁଁ ହୁଁ ହୁଁ
ଜାଗା ହେଇছে, ସେ ବି କହେସନ୍, ସେ ବାପଡ଼ା ରାଜା ସାହାଯ୍ୟ କରିଥିଲା, କେନ୍ଦୁଝର ରଜା ଥିଲା। ଜମିଦାର ମାନେ ସବୁ ଥିଲେ ବା ଗଣ୍ଡମାନେ।
ଆଜ୍ଞା, ହଉ ଆଜ୍ଞା, ଆମେ ତ ଆଉ ବୀର ସୁରେନ୍ଦ୍ର ସାଏଙ୍କୁ
ଆଜ୍ଞା, ସୁରେନ୍ଦ୍ର ସାଏଙ୍କୁ କେଉଁ ଜାଗାରେ ଧରିଥିଲେ?
କେଉଁ ଜାଗାରେ ଧରିଥିଲେ ତାଙ୍କୁ, ସେ ଜାଗାଟା କେଉଁଠି?
ରାଜବାଟୀ ନେ ଧରିଥିଲେ, ସମ୍ବଲପୁର।
ସମ୍ବଲପୁରରେ।
ରାଜବାଟୀ ଦେଖିଛ କେ?
ରାଜବାଟୀ ତ ଯାଇନି କି, ସମ୍ବଲପୁର ଯାଇଛି, ରାଜବାଟୀ ଦେଇ।
ରାଜବାଟୀ ଦେଖବ ମାନେ କାନ କି?
ଆଚ୍ଛା, ସମ୍ବଲପୁର ରାଜବାଟୀ ତ। ଆଚ୍ଛା, ଯିବି, ମୁଁ ଯିବି, ଯେମିତି ହେଲେ ଯିବି।
କହୁଛି ଯେ ଏକା।
ଆଜ୍ଞା।
ଏହା ନାଇଁ ଲେଖବ, କହିଦେଉଛେ।
ଆଜ୍ଞା।
ବରଗଡ଼ ରାଜ୍ୟର ପ୍ରଥମ ରାଜା ବଳରାମ ଦେବ ଦିନେ, ଆଗେ ଦେବ ଟାଇଟଲ ବି ଥିଲା।
ଆଜ୍ଞା।
ଦେବ ଦିନେ ମହେନ୍ଦ୍ର ମୁହୂର୍ତ୍ତରେ ଚାଉରପୁର ଘାଟରେ ମହାନଦୀ ପାରି ହୋଇ ନିବିଡ଼ ଅରଣ୍ୟରେ ପ୍ରଥମ ପାଦ ପକାଇଥିଲେ। ରାଜା ମୃଗୟା କରୁ କରୁ ଦେଖିଲେ ଯେ ଶଶକ ଠେକୁଆ ସମ୍ବଲପୁରରେ ବରାହା ରାଜାଙ୍କ ଶିକାରୀ କୁକୁରକୁ ଦୌଡ଼େଇ ନେଇଯାଉଛି, କୁକୁର ମଧ୍ୟ ବରାହାକୁ ଦୌଡ଼େଇ ନେଇଯାଉଅଛି। ଦୁଇଟି ବୈରଭାବ ପଶୁ ଦୁଇଟି କ୍ରୀଡ଼ା କୌତୁକ ଦେଖି ରାଜା ଆଶ୍ଚର୍ଯ୍ୟାନ୍ୱିତ ହୋଇ ଭାବିଲେ ଯେ ଏହି ବନରେ କିଛି ପ୍ରଭାବ ଥିବ। ସେ କାରଣ ଜାଣିବା ନିମନ୍ତେ ସେହି ବନରେ ରାତ୍ରିରେ ଶୋଇ ରହିଲେ। ସ୍ୱପ୍ନାବସ୍ଥାରେ ସମଲେଇ ଦେବୀ ସେ ବନରେ ରହିଅଛନ୍ତି। ତା ଆଳରେ ନଦୀ ତଟବର୍ତ୍ତୀ ଗୋଟେ ଶିମୁଳି ବୃକ୍ଷ ମୂଳରେ ଦେବୀଙ୍କର ପାଷାଣ ମୂର୍ତ୍ତି ଦେଖି ତାଙ୍କୁ ସ୍ୱପ୍ନାଦେଶ ମୋତେ ଅରଣ୍ୟ କଟେଇ ଓ ଦୁର୍ଗ ରାଜଧାନୀ କରିଥିଲେ ବୋଲିଛି।
ଆଚ୍ଛା, ଯାହା ହଉ, ଆପଣ ବହୁତ ସୁନ୍ଦର ବାର୍ତ୍ତା ଦେଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ଆଉ କିଛି କହିବେ?
ତ କହିଛ ବାପା।
ଇଏ ଆଚ୍ଛା ଆଜ୍ଞା, ବୀର ସୁରେନ୍ଦ୍ର ସାଏ ଯେଉଁ ଖଣ୍ଡା ଧରୁଥିଲେ, ଯେଉଁ ତରବାରୀ ଧରୁଥିଲେ ବା ତାଙ୍କର ଯେଉଁ ଅସ୍ତ୍ରଶସ୍ତ୍ର ଧରୁଥିଲେ, ସେସବୁ ଏବେ କିଛି ଅଛି, ଆପଣ ଦେଖେଇ ପାରିବେ?
ନାଇଁ, ସବୁ ସର୍ଚ୍ଚ କରିଛି ବ୍ରିଟିଶ।
ଓ, ସବୁ ନେଇଗଲା?
ନେଇଗଲା।
ଆଚ୍ଛା, କିଛି ବି ନାହିଁ, ଆଉ ରଖିପାରିଲେନି?
ନାଇଁ।
ଆଚ୍ଛା।
ସେଇଟା କେତେ ବଡ଼ ହବ ଆଜ୍ଞା?
ତଥାପି କେତେ ବଡ଼ ହେବ ଖଣ୍ଡାଟା?
ମୁଁ କାହିଁ କହିପାରିବି ବାପା, କଣ କିଏ ଉଠା।
ଆମେ ତ ଶୁଣିଛୁ ବହୁତ ବଡ଼, ଆଉ ନିଶ୍ଚିତ ଭାବରେ ବଡ଼ ହେଇଥିବ, ଓଜନ ବି ଥିବ। ଠିକ୍ ଅଛି, ଆମେ ତ ଆଉ ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କୁ ଦେଖିପାରିବୁନି। ଆପଣ ତାଙ୍କର ଅଣନାତି ହିସାବରେ ଆମେ ଆପଣଙ୍କୁ ପାଇକି ଆଜି ଧନ୍ୟ ଏବଂ ଆପଣଙ୍କୁ ସ୍ପର୍ଶ କରି ଆମ ଜୀବନ ଧନ୍ୟ ହେଇଗଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ସବିଶେଷ ସୂଚନା ଦେଲେ ଏବଂ ଯେତିକି କହିଲେ ସେତିକି ବହୁତ କହିଲେ। ଦେଖିଲେ ଆଜ୍ଞା ତ ଆଜ୍ଞା, ଦେଖିଲେ ତ ଆଜ୍ଞା, ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ଅଣନାତି ସେ କେମିତି କହୁଥିଲେ ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ, ବ୍ରିଟିଶଙ୍କ ବିଷୟରେ ଏବଂ ତାଙ୍କ ଏରିଆ ବିଷୟରେ।
ଟିକେ ପାଣି ମାରିଦେବା। ବ୍ରିଟିଶ କାଁ ପଇସା ଦେଇକିରି ଆସିଥିଲା କହ ତ?
ଆଜ୍ଞା।
ଆଁ?
ଆଜ୍ଞା, କୁହନ୍ତୁ, ଆପଣ କୁହନ୍ତୁ, କହୁଛନ୍ତି କୁହନ୍ତୁ।
ଦେଖ ତ।
ନାଇଁ ଆଜ୍ଞା, ଆମେ ନାଇଁ।
ଆମେ ପାରିବୁନି ଆଜ୍ଞା, ଆମେ ତ ଶୁଣିଛୁ East India company East India ପଟେ ଆସିଥିଲେ।
କଣ କହିଦେବି?
ଆଉ କୁହନ୍ତୁ, କୁହନ୍ତୁ ଆଜ୍ଞା।
ଆଜି ନାଇଁ ପାରେ ବାପା।
ଆଚ୍ଛା, ଠିକ୍ ଅଛି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ସମ୍ବଲପୁର ଜିଲ୍ଲାର ଖିଣ୍ଡାରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।